ହାଏ ଫ୍ରେଣ୍ଡ, ଆମେ 21st ସେଞ୍ଚୁରୀରେ ବଞ୍ଚୁଛନ୍ତି। ବର୍ତ୍ତମାନ ସାଇନ୍ସ ଆଉ ଟେକ୍ନୋଲୋଜି ଯେଉଁ ମାତ୍ରାରେ ଡେଭଲପ୍ କରିଛି, ତାହା ପୁରା ହ୍ୟୁମାନ୍ ସିଭିଲାଇଜେସନର 2000 ବର୍ଷରେ ହୋଇନଥିଲା। ଏବେ ଆମେମାନେ ଯେଉଁ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ତାହା ସ୍ପେସ୍କୁ ଯାଇଥିବା ପ୍ରଥମ ରକେଟ୍ ଠାରୁ ମଧ୍ୟ ଅଧିକା ପାୱାରଫୁଲ୍ ଅଟେ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯଦି ମୋ କଥାରେ ଏକମତ, ତେବେ ଭିଡ଼ିଓକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହିପରି ଶହ ଶହ ଟେକ୍ନୋଲୋଜିର ଲାଭ ଆମେ ଉଠାଇ ପାରୁଛନ୍ତି, ସେଇଥିପାଇଁ ଭଗବାନଙ୍କୁ ଧନ୍ୟବାଦ। କିନ୍ତୁ ବଡ଼ ଦୁଃଖର କଥା ଏହା ଯେ ଏତେ ସବୁ ସୁବିଧା ଥାଇ ମଧ୍ୟ ଆମେ ଯେଉଁ ମହାନତାକୁ ଆଚିଭ୍ କରିବା କଥା ତାହା କରିପାରୁନାହାନ୍ତି। ଯଦି କଥାଟା ବୁଝାପଡ଼ୁନି, ମନକୁ ସ୍ଥିର କରି ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ପ୍ରତିଶ୍ରୁତି ଦେବି ନାହିଁ ଯେ ଏହି ଭିଡ଼ିଓଟି ଆପଣଙ୍କର ପୁରା ଜୀବନକୁ ବଦଳାଇ ଦେବ, କିନ୍ତୁ ହଁ, ଏହା ନିଶ୍ଚିତ କହିବି, ଏହି ଭିଡ଼ିଓରେ କୁହାଯାଇଥିବା କଥାକୁ ଯଦି ଡେଇଲି ନିଜ ଅଭ୍ୟାସରେ ଆଣିଲେ, ତେବେ ତାହା ନିଶ୍ଚିତ ଆପଣଙ୍କର ଗତିପଥ ବଦଳାଇ ଦେବ। ସବୁଠାରୁ ବଡ଼ କଥା ହେଲା ଯେ ଆମ ପାଖରେ ମୂଲ୍ୟବାନ 24 ଘଣ୍ଟା ସମୟ ଅଛି, ଉତ୍ତମ ସ୍ୱାସ୍ଥ୍ୟ ଅଛି, ବିଚାର କରିବାର ଜ୍ଞାନ ଅଛି, ନିର୍ଦ୍ଧାରଣ କରିବାର ଶକ୍ତି ଅଛି, ଉପଯୁକ୍ତ ବୁଦ୍ଧି ଅଛି, ପରିଶ୍ରମ କରିବା ପାଇଁ ସାମର୍ଥ୍ୟ ଅଛି, ଆଉ ଭଲ ପରିବେଶ ମଧ୍ୟ ଅଛି। ଯଦି ମେଟେରିଆଲିଷ୍ଟିକ୍ ଜିନିଷ ବିଷୟରେ କଥା ହେବା, ତେବେ ରହିବା ପାଇଁ ଘର ଅଛି, ଖାଇବା ପାଇଁ ଖାଦ୍ୟ ଅଛି, ପିନ୍ଧିବା ପାଇଁ ବସ୍ତ୍ର ଅଛି। ଏହିପରି ଭାବେ ଅନେକ ସୁଖ ସୁବିଧା ଥାଇ ମଧ୍ୟ ମଣିଷ ଅସଫଳ। କାରଣ କ'ଣ ହୋଇପାରେ? ଥରେ ଗଭୀର ଭାବେ ବିଚାର କରନ୍ତୁ। ଏହି ସବୁ ଜିନିଷ ନଥାଇ ମଧ୍ୟ ମଣିଷ ସଫଳ ହୋଇଛନ୍ତି, ଯେପରି ଧୀରୁଭାଇ ଆମ୍ବାନୀ, ଦିଲ୍ଲୀପ ସଂଘଭି, ନାରାୟଣ ମୂର୍ତ୍ତି, କର୍ଷଣବୀ ପଟେଲ, ଇନ୍ଦିରା ନୋଇ, ଶାହରୁଖ ଖାନ, ରଜନୀକାନ୍ତ ଇତ୍ୟାଦି। ଏହିମାନଙ୍କ ପାଖରେ ବର୍ତ୍ତମାନ ଆମେ ଉପଭୋଗ କରୁଥିବା ସୁଖ ସୁବିଧା ନଥିଲା, ତଥାପି ଏମାନେ ସଫଳ ହେବାର ଗୋଟିଏ ରିଜନ୍ ହେଲା ଏମାନେ ଡିଷ୍ଟ୍ରାକ୍ସନ୍ ନଥିଲେ, ଏମାନେ ଗୋଟିଏ କାର୍ଯ୍ୟରେ ଫୋକସ୍ଡ ଥିଲେ। ଆମ ପାଖରେ ସବୁ ଥାଇ ମଧ୍ୟ କେବଳ ଡିଷ୍ଟ୍ରାକ୍ସନ୍ ଯୋଗୁଁ ଆମେ କିଛି ବଡ଼ ଆଚିଭ୍ କରିପାରୁନାହାନ୍ତି। ଡିଷ୍ଟ୍ରାକ୍ସନ୍ର ସବୁଠାରୁ ମେନ୍ ସୋର୍ସ ହେଉଛି ମୋବାଇଲ। ଯଦି ମୋ କଥାରେ ଏକମତ, ତେବେ କମେଣ୍ଟ ସେକ୍ସନରେ ୟେସ୍ ଲେଖନ୍ତୁ। ଆହୁରି ଅନେକ ସୋର୍ସ ତ ଅଛି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ମୋବାଇଲ ଦ୍ୱାରା ଆମେ ଡିଷ୍ଟ୍ରାକ୍ଟେଡ଼ ହୋଇଥାଉ। ଏକ୍ଜାମ୍ପଲ୍ ନିଅନ୍ତୁ, ପଢ଼ିବା ପାଇଁ ବସିଲେ ହ୍ୱାଟ୍ସଅପ୍ ମେସେଜ୍ ଆସିଗଲା, ବୋରିଂ ଲାଗିଲା ଫେସବୁକ୍ ଫିଡ୍ସ ଆଡ଼ୁ ଆଡ଼ୁ କେତେ ଘଣ୍ଟା ସମୟ ବିତିଗଲା। ଏଣ୍ଟରଟେନମେଣ୍ଟ ପାଇଁ ୟୁଟ୍ୟୁବ୍ ଖୋଲିଲେ କମେଡ଼ି ଫନି ଭିଡ଼ିଓ ଦେଖି ଦେଖି ସମୟ ଚାଲିଗଲା। କିଛି ସମୟ ନୀରବରେ ବସିବା ପାଇଁ ଚେଷ୍ଟା କଲେ ଟିକଟକ୍ର ନୋଟିଫିକେସନ୍ ଆସିଗଲା। ଖେଳିବା ପାଇଁ ଇଚ୍ଛା କଲେ ପବଜି ମନେ ପଡ଼ିଗଲା। ଏହିପରି ଭାବରେ ଆମର ପୁରା ଦିନ ମୋବାଇଲ ଦ୍ୱାରା ହିଁ ଡିଷ୍ଟ୍ରାକ୍ଟ ହୋଇଥାଏ। ମୋ ଠାରୁ ତ ଭଲ ଭାବେ ଆପଣମାନେ ଜାଣିଛନ୍ତି ମୋବାଇଲ ଦ୍ୱାରା ଆଉ କ'ଣ କ'ଣ ହୋଇପାରୁଛି, ତେଣୁ ମୁଁ ଅଧିକା କିଛି କହିବା ପାଇଁ ଚାହୁଁନାହିଁ। କିନ୍ତୁ ଗୋଟିଏ କଥା କହିବି, ତାକୁ ଧ୍ୟାନପୂର୍ବକ ନିଶ୍ଚୟ ଶୁଣନ୍ତୁ। ଏହାପରେ ଆପଣ ଜାଣିପାରିବେ ମୋବାଇଲ କିପରି ଆମର ସୋସିଆଲ ଲାଇଫ୍ ଆଉ ପର୍ସନାଲ ଲାଇଫ୍ ଉପରେ ଡାଇରେକ୍ଟ ଇମ୍ପାକ୍ଟ ପକାଉଛି। ଯେତେବେଳେ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ଆରମ୍ଭ ହୋଇଥିଲା, ସେହି ସମୟରେ ଲୋକ ଫ୍ୟାକ୍ଟ୍ରି ତିଆରି କରି ସେହି ଭିତରେ ଲେବରମାନଙ୍କୁ କିଛି ଅଳ୍ପ ମୂଲ୍ୟ ଦେଇ ଖଟାଉଥିଲେ। କିନ୍ତୁ ବର୍ତ୍ତମାନ ସମୟ ମଧ୍ୟ କିଛି ବଦଳି ନାହିଁ। ଏବେ ମଧ୍ୟ ବଡ଼ ବଡ଼ ଲୋକ ଇଣ୍ଡଷ୍ଟ୍ରି ତିଆରି କରିଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ବିନା ମୂଲ୍ୟରେ ଲେବରଙ୍କୁ ଖଟାଉଛନ୍ତି। କିପରି ଜାଣନ୍ତୁ। ଫେସବୁକ୍, ଗୁଗଲ, ୟୁଟ୍ୟୁବ୍ ଏହିପରି ସବୁ ସୋସିଆଲ ମିଡ଼ିଆ ଗୁଡ଼ାକ ଗୋଟିଏ ଗୋଟିଏ IT industry. ଆଉ ପ୍ରତ୍ୟେକ ଦିନ ସେମାନେ କୋଟି କୋଟି ଟଙ୍କା କମାଇବା ପାଇଁ ସାଧାରଣ ଲୋକ ବହୁତ ଭାବରେ ପରିଶ୍ରମ କରିଥାନ୍ତି। ଆପଣ ଫେସବୁକ୍ରେ ଗୋଟେ ପୋଷ୍ଟ କରିବା ପାଇଁ କେତେ ଥର ସେଲ୍ଫି ନେଇ ସେଇ ଫଟୋକୁ ଏଡ଼ିଟ୍ କରି କେତେ ସମୟ ଦେଇ ପୋଷ୍ଟ କରିଥାନ୍ତି, କେବଳ କିଛିଟା ଲାଇକ୍, କମେଣ୍ଟ ଆଉ ସେୟାର ପାଇଁ, ଯାହା ପ୍ରତିବଦଳରେ ଆପଣଙ୍କୁ ତ କିଛି ମିଳେ ନାହିଁ, କିନ୍ତୁ ସେମାନେ କୋଟି କୋଟି ଟଙ୍କା କମେଇ ନିଅନ୍ତି। ଏହିପରି ଭାବେ ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ାକ କାମ କରୁଛି। ଫ୍ରେଣ୍ଡସ୍, ଯଦି ଆପଣ ନିଜ ଦିନର ପୁରା ସମୟ ଭିତରୁ କେବଳ 1% ସମୟକୁ ମଧ୍ୟ ନିଜର ପର୍ସନାଲିଟି ଡେଭଲପମେଣ୍ଟ ଆଉ ସେଲ୍ଫ ଇମ୍ପ୍ରୁଭମେଣ୍ଟ ପାଇଁ ଲଗାଇବେ, ତେବେ ମଧ୍ୟ ମାସକ ଭିତରେ ଆପଣଙ୍କଠାରେ ମ୍ୟାସିଭ୍ ଚେଞ୍ଜ ଦେଖିବେ। ଏହି ଫେସବୁକ୍, ଗୁଗଲ, ହ୍ୱାଟ୍ସଅପ୍ ଏହିପରି ସୋସିଆଲ ମିଡ଼ିଆରୁ ବାହାରି ନିଜ ପାଇଁ କିଛି ସମୟ ନିଶ୍ଚିତ ଭାବରେ କାମ କରନ୍ତୁ, କାହିଁକିନା ନିଜ ପାଇଁ କରିଥିବା କାମ ଆପଣଙ୍କର ବୃଥାରେ ଯିବ ନାହିଁ। ଏହା ଫ୍ୟୁଚରରେ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ ଆପଣଙ୍କର ଡେଇଲି ଲାଇଫରେ ଆଗକୁ ବଢ଼ିବା ପାଇଁ। ବିଲିଭ୍ ମି ଫ୍ରେଣ୍ଡ, ଏହାକୁ ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ଯଦି ଫୋକସ୍ଡ ସହିତ ଗୋଟିଏ କାମକୁ କରିପାରିବେ, ତେବେ ତାହା ଆପଣଙ୍କୁ ଫ୍ୟୁଚରରେ ବହୁତ ହେଲ୍ପ କରିବ। ହେଲେ ଆପଣଙ୍କୁ କରିବାକୁ କ'ଣ ପଡ଼ିବ? କେବଳ ଗୋଟିଏ ଜିନିଷ କରନ୍ତୁ, ନିଜ ସ୍ମାର୍ଟଫୋନ୍କୁ ଆବଶ୍ୟକରେ ହିଁ ବ୍ୟବହାର କରନ୍ତୁ, ଯେପରି କଲ୍ କରିବା ପାଇଁ, ଫଟୋ ବା ଭିଡ଼ିଓ ନେବା ପାଇଁ, ଆଲାରାମ ଦେବା ପାଇଁ, ମେସେଜ୍ କରିବା ପାଇଁ ଆଉ ଅନ୍ୟ କୌଣସି ଜିନିଷରେ କମ୍ୟୁନିକେସନ୍ କରିବା ପାଇଁ ବା ଇଣ୍ଟରନେଟ୍ର ଆବଶ୍ୟକ ସ୍ଥଳେ ହିଁ ୟୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କର ମୂଲ୍ୟବାନ ଟାଇମ୍ ବଞ୍ଚିପାରିବ। ସାଧାରଣ ଭାଷାରେ କହିବାକୁ ଗଲେ ଗୋଟିଏ ନିର୍ଦ୍ଦିଷ୍ଟ କାମ ପାଇଁ ହିଁ ତାକୁ ବ୍ୟବହାର କରନ୍ତୁ, ନଚେତ୍ ତାକୁ ବନ୍ଦ କରି ଦୂରରେ ରଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖନ୍ତୁ, ଯଦି ନିଜ ପାଖରେ ଶିଖିବା ପାଇଁ ଦୃଢ଼ ଅଧ୍ୟବସାୟ ବା ଇଚ୍ଛା ଅଛି, ତେବେ କୌଣସି ବି ପରିସ୍ଥିତି ତୁମକୁ ବାଧା ଦେଇପାରିବ ନାହିଁ। ତେଣୁ ନିଜଠାରେ ଶିଖିବାର ଇଚ୍ଛାକୁ ଜାଗ୍ରତ କରିଦିଅନ୍ତୁ। ଏହା ହିଁ ଆପଣଙ୍କୁ ଉଚ୍ଚ ସ୍ଥାନରେ ପହଞ୍ଚାଇ ଦେବ।
ଯଦି କିଛି ନ କରିପାରୁଛନ୍ତି, ଏଟଲିଷ୍ଟ ଆମ ଚ୍ୟାନେଲରେ ପବ୍ଲିଶ ହେଉଥିବା ଭିଡ଼ିଓ ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆମ ଚ୍ୟାନେଲରେ ଆସୁଥିବା ଭିଡ଼ିଓ ଆପଣଙ୍କୁ ହୁଏତ ସାଧାରଣ ଲାଗିପାରେ, ପ୍ରତ୍ୟେକ ସମୟରେ ଏହା ଆପଣଙ୍କୁ ପ୍ରେରଣା ଏବଂ ଶିକ୍ଷା ଦେବ। ଆମେ ପ୍ରତ୍ୟେକ ସପ୍ତାହର ରବିବାର ଏବଂ ଗୁରୁବାରରେ ଭିଡ଼ିଓ ଅପଲୋଡ଼ କରିବା ଆରମ୍ଭ କରିଦେଇଛୁ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଏଟଲିଷ୍ଟ ଆମ ଭିଡ଼ିଓ ମିସ୍ କରନ୍ତୁ ନାହିଁ। ଯଦି ଆପଣ ନୂଆ, ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଦେଖୁଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ଆଉ ଯଦି ପୁରୁଣା ଆଉ ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପରେ ଯୋଡ଼ି ନାହାନ୍ତି, ତେବେ ଏବେ ହିଁ ଯୋଡ଼ି ଯାଆନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। Finally, thanks for watching.